ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ରସୁଲଗଡ଼ ଦୁର୍ଗା ମଣ୍ଡପରେ, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ ଉତ୍ତରାଖଣ୍ଡ ପାହାଡ଼ ଉପରେ ମା ବିରାଜମାନ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ରସୁଲଗଡ଼ ଦୁର୍ଗା ମଣ୍ଡପ ପୁରା ସଜ୍ଜିତ କରାଯାଇଛି ଆଉ ଲୋକମାନେ ବି ମଧ୍ୟ ଆସିକି ମାଙ୍କୁ ଦର୍ଶନ କରୁଛନ୍ତି। ତ ଏଇଟା ହଉଛି ଆମର ପ୍ରଥମ ମଣ୍ଡପ, ଯୋଉଟାକି ଆମେ ମାନେ ଭୁବନେଶ୍ୱରର ସବୁଠୁ ଟପ୍ ମଣ୍ଡପ ଗୁଡା ଯୋଉ ରହିଛି, ଭୁବନେଶ୍ୱରର ସବୁଠୁ ବଡ ବଡ ମଣ୍ଡପ ଯୋଉ ରହିଛି, ଆମେ ଆପଣଙ୍କ ନିକଟରେ ଏକ୍ସପ୍ଲୋର କରିବୁ। ତ ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ରସୁଲଗଡ଼ ଦୁର୍ଗା ମଣ୍ଡପରେ କଣ କଣ ରହିଛି ନୂଆ ନୂଆ ଜିନିଷ, ମାଙ୍କୁ ଦର୍ଶନ କରିବା ଏବଂ ସବୁ ଜିନିଷ ଦେଖିବା କଣ କଣ ରହୁଛି। ତ ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା।
କୃତିବାସୁତମେରୁ ତତ୍ର ତ୍ୱं ସନ୍ତମୂର୍ତ୍ତି ମଣିମୟ ମୁକୁଟ କୁଣ୍ଡଳାଢ୍ୟା ଶ୍ରୀ ଦୁର୍ଗା ମାଧବାଭ୍ୟାଂ ସରସିଜ ନିଳୟ ସନ୍ତତଂ ଚିନ୍ତୟାମି ଦୁର୍ଗା ମାଧବାଭ୍ୟାଂ ଅଭୟପାଦପଦ୍ମେ।
ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି, ନମସ୍କାର କରୋମି।
ଦୁଃଖ ନାଶସ୍ୟ ଦାରିଦ୍ର୍ୟ ଦୁଃଖ ନୟାମି। ଚତୁର୍ଧାମୃତି ଜଗନ୍ନାଥ ଶଙ୍ଖमध्ये ସମଦଳକମଳେ ରକ୍ତସିଂହା ସମସ୍ତ ସର୍ବାଳଙ୍କାରଯୁକ୍ତौ ନବଘନରୁଚିରେନ୍ଦ୍ୟବନ୍ଦ୍ୟ ବେଦାନାଂ ସାରମେକଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି।
ସମର୍ପୟାମି, ନମସ୍କରୋମି।
ଓମ୍ ଶ୍ରୀ ଶିବପଞ୍ଚାକ୍ଷମନ୍ତ୍ରସ୍ୟ ବାମଦେବର୍ଷିः ପଙ୍କ୍ତିଛନ୍ଦାः କ୍ଷେତ୍ରପାଳଶ୍ରୀ ଲିଙ୍ଗରାଜସ୍ୟ ଯଜ୍ଞେଶ୍ୱରଦେବସହିତାୟ ସର୍ବସେବକଦେବତାଭ୍ୟୋ ପୂଜାକରୋମି। ଓମ୍ ଅଙ୍ଗୁଷ୍ଠାଭ୍ୟାं ନମଃ, ଲଂ ତର୍ଜନୀଭ୍ୟାं ସ୍ୱାହା, ମଂ ମଧ୍ୟମାଭ୍ୟାं ସିଂହନାମିକାଭ୍ୟାं ମଂ କନିଷ୍ଠିକାଭ୍ୟାं ୟଙ୍ଗଳମୁଷ୍ଟାଭ୍ୟାं वस्त्राभ्यां। विश्वादं विश्ववन्द्यं निखिलभयहरं प्रभुमन्त्रवक्त्रं क्षेत्रपालसं सदाशिवश्री लिङ्गराजश्री यज्ञेश्वरदेवताभ्यो समर्पयामि।
समर्पयामि।
।
ହଉ ବା ସୁନା ଅଳଙ୍କାର ହଉ, ଚୋରି ହେବାର ସମ୍ଭାବନା ସୃଷ୍ଟି କରୁଛି। ତେଣୁ ଆପଣମାନଙ୍କୁ ଭକ୍ତମଣ୍ଡଳୀକୁ ଅନୁରୋଧ କରାହେଉଛି, ନିଜ ନିଜର ମୂଲ୍ୟବାନ ଜିନିଷକୁ ନିଜ ହେଫାଜତରେ ରଖନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ।
ରୁମରେ ନେଇକି
ଭିଡ଼ କରନ୍ତୁ ନାହିଁ ଦୟାକରି। ମାଙ୍କ ଦର୍ଶନ ପରେ ଖାଲି କରନ୍ତୁ ଦୁର୍ଗା ମଣ୍ଡପ।